ବଡ଼ ଖବର ଯାହା ରହିଛି, ରାଜଧାନୀରେ ୫୦୦ ଏକର ଜମି ଜବରଦଖଲ। ତେବେ ଏହି ବିଧାନସଭାରେ ଉତ୍ତର ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପଡେଟ୍ ସୂଚନା ଅନୁସାରେ ବାପୁଜୀ ନଗର, ଅଶୋକନଗର, ଗଙ୍ଗାନଗର, ଶହୀଦନଗରରେ ଏହି ଜବରଦଖଲ ହୋଇଛି। ତେବେ ଯଦି ଆମେ ଦେଖିବା, ସୂର୍ଯ୍ୟନଗର, ବମିଖାଲ, ଝାରପଡ଼ା, ପଟିଆ ଅଞ୍ଚଳରେ ବି ଜବରଦଖଲ ହୋଇଛି। ତେବେ ସରକାରୀ ଜମିକୁ ଜବରଦଖଲ କରି ରଖିଛନ୍ତି ପ୍ରଭାବଶାଳୀ ଲୋକ। ସରକାରୀ ଜମି ଜବରଦଖଲ ମୁକ୍ତ ପାଇଁ ପଦକ୍ଷେପ ନେଉଛନ୍ତି ସରକାର ଆଉ ଖୁବ୍ ଶୀଘ୍ର କମିଟି ଗଠନ କରି ଉଚ୍ଛେଦ ହେବ ଜବରଦଖଲ, ଏହା କହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଚଳିତ ବର୍ଷ ୭୦ ଏକର ସରକାରୀ ଜମି ଜବରଦଖଲ ମୁକ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଏ ବଡ଼ ଖବର ଯାହା ରହିଛି, ରାଜଧାନୀରେ ୫୦୦ ଏକର ଜମି ଜବରଦଖଲ। ତେବେ ଏହି ବିଧାନସଭାରେ ଉତ୍ତର ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପଡେଟ୍ ସୂଚନା ଅନୁସାରେ ବାପୁଜୀ ନଗର, ଅଶୋକନଗର, ଗଙ୍ଗାନଗର, ଶହୀଦନଗରରେ ଏହି ଜବରଦଖଲ ହୋଇଛି। ତେବେ ଯଦି ଆମେ ଦେଖିବା, ସୂର୍ଯ୍ୟନଗର, ବମିଖାଲ, ଝାରପଡ଼ା, ପଟିଆ ଅଞ୍ଚଳରେ ବି ଜବରଦଖଲ ହୋଇଛି। ତେବେ ସରକାରୀ ଜମିକୁ ଜବରଦଖଲ କରି ରଖିଛନ୍ତି ପ୍ରଭାବଶାଳୀ ଲୋକ। ସରକାରୀ ଜମି ଜବରଦଖଲ ମୁକ୍ତ ପାଇଁ ପଦକ୍ଷେପ ନେଉଛନ୍ତି ସରକାର ଆଉ ଖୁବ୍ ଶୀଘ୍ର କମିଟି ଗଠନ କରି ଉଚ୍ଛେଦ ହେବ ଜବରଦଖଲ, ଏହା କହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଚଳିତ ବର୍ଷ ୭୦ ଏକର ସରକାରୀ ଜମି ଜବରଦଖଲ ମୁକ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।